ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
କାହାର ଆକ୍ସିଡେଣ୍ଟ ହେଇଯାଏ କିମ୍ବା କିଏ ପାଣିରେ ବୁଡ଼ି ମରିଯାଏ କିମ୍ବା ବିଷରେ ମୃତ୍ୟୁ ହୋଇଯାଏ କିମ୍ବା ତାହାର ଫାଶୀ ଲଗାଇ ମୃତ୍ୟୁ ହୋଇଯାଏ, ଅନ୍ୟ କୌଣସି ଦୁର୍ଘଟଣା କାରଣରୁ ବି ମୃତ୍ୟୁ ହୋଇଯାଏ, ତ ଏମିତିରେ ଆପଣ କେତେ ଲୋକ କହୁଥିବାର ଶୁଣିଥିବେ କି ସେଠାକୁ ଯଦି ନ ଯାଇଥାନ୍ତା ତ ତାହାର ମୃତ୍ୟୁ ହୋଇନଥାନ୍ତା, ଏହି ଖରାପ ଘଟଣା ଟଳି ଯାଇଥାନ୍ତା। ଫ୍ରେଣ୍ଡସ୍, ଯାହା ନିଶ୍ଚିତ ତାହା ଆମ ସହିତ ହେଇକି ହିଁ ରହିବ। ମୁଁ ଆପଣଙ୍କୁ କହିଦେଉଛି, ରାମଚରିତ ମାନସରେ ବାଲକାଣ୍ଡରେ ସଫା ସଫା ଏହି ପ୍ରସଙ୍ଗ ଲେଖାଯାଇଛି। ଗୋଟିଏ ଉଦାହରଣ ଦେଉଛି ଆପଣଙ୍କୁ। ପ୍ରତାପ ଭାନୁ ନାମକ ଜଣେ ରାଜା ଶାସନ କରୁଥିଲେ। ଥରେ ତାଙ୍କର ଘରକୁ ବହୁତ ସନ୍ଥ ଆସିଲେ, ବ୍ରାହ୍ମଣ ଆସିଲେ। ସେ ସମସ୍ତଙ୍କୁ ଭୋଜନ କରାଇଲେ। କିନ୍ତୁ ତାଙ୍କର ଯେଉଁ ରୋଷେଇଆ ଥିଲା, ସେ ଜଣେ ମାୟାବୀ ରାକ୍ଷସ ଥିଲା। ସେ ମାୟାବୀ ରାକ୍ଷସ ସବୁ ସନ୍ଥଙ୍କୁ ଏବଂ ବ୍ରାହ୍ମଣଙ୍କୁ ତାଙ୍କର ଥାଳିରେ ମାଂସ ପରସି ଦେଲା ଏବଂ ସନ୍ଥମାନେ ତଥା ବ୍ରାହ୍ମଣମାନେ ଦେଖିଲେ ଆମର ଥାଳିରେ ମାଂସ, ତ ସେମାନେ ରାଜା ପ୍ରତାପ ଭାନୁକୁ ଅଭିଶାପ ଦେଲେ କି ତୁ ସବୁବେଳେ ଯାଇ ରାକ୍ଷସ ବନିଯା। ଏବେ ରାଜା ପ୍ରତାପ ଭାନୁ ନିଜ ମନରେ ବିଚାର କଲେ କି ମୁଁ ଯଦି ସେମାନଙ୍କୁ ଭୋଜନ କରେଇବାକୁ ନ ନେଇଥାନ୍ତି, ତାହେଲେ ମୋର ଏହି ଦୁର୍ଗତି ହୋଇନଥାନ୍ତା, ଏହି ଘଟଣା ମୋ ଉପରୁ ଟଳି ଯାଇଥାନ୍ତା। ରାଜା ପ୍ରତାପ ଭାନୁ ହିଁ ରାବଣ ବନିଗଲେ। ଆଗକୁ ଯିବା ଆଗରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ରାମଚରିତ ମାନସରେ ଲେଖା ଅଛି କି ଯାହା ହେବାକୁ ଥିବ ତାହା ଆମ ସହିତ କିମ୍ବା ଆପଣଙ୍କ ସହିତ ହେଇକି ହିଁ ରହିବ, ତାହା କୌଣସି ପ୍ରକାରରେ ଟଳି ନଥାଏ ଏବଂ ଯାହା ହେବାକୁ ନଥିବ ତାହା ଆମ ସହିତ କଦାପି ହେବ ନାହିଁ। ଯାହାର ମୃତ୍ୟୁ ଯେଉଁଠି ଲେଖା ହୋଇଛି, ଯେପରି ଲେଖା ହୋଇଛି ଏବଂ ଯେବେ ଲେଖା ହୋଇଛି, ସେପରି ହିଁ ହୋଇଥାଏ। ତାହା ନିଜ ଘରେ ହେଉ କିମ୍ବା କୌଣସି ସଡ଼କ ଦୁର୍ଘଟଣା କାରଣରୁ କିମ୍ବା ନଦୀ ଜଳ କାରଣରୁ। ମହାଭାରତରେ ଭୀଷ୍ମ ପିତାମହ ମୃତ୍ୟୁ ଯେପରି ଲେଖା ହୋଇଥିଲା, ବାଣଶର୍ଯ୍ୟା ଠିକ୍ ସେପରି ହିଁ ହୋଇଥିଲା। ତ ଯାହାର ମୃତ୍ୟୁ ଯେପରି ଲେଖା ହୋଇଥାଏ, ତାହା ହୋଇଥାଏ। ଏଥିପାଇଁ ଆମକୁ ଦୁଃଖ କରିବା ଉଚିତ ନୁହେଁ, ଏଥିରେ ଆମେ ଚିନ୍ତିତ ହେବା ଉଚିତ ନୁହେଁ। କିନ୍ତୁ ଲୋକ କୁହନ୍ତି କି ଅକାଳ ମୃତ୍ୟୁ ହୋଇଗଲା। ଫ୍ରେଣ୍ଡସ୍, ଏହା ଅକାଳ ମୃତ୍ୟୁ ହୋଇନଥାଏ। ଏହାକୁ ନିଶ୍ଚିତ ମାନି ନିଅନ୍ତୁ କି ଏହା ଆମ ସହିତ ହେବ। କିନ୍ତୁ ଫ୍ରେଣ୍ଡସ୍, ଶାସ୍ତ୍ର କୁହେ କି ଯାହା ଶାଳଗ୍ରାମ କିମ୍ବା ଭଗବାନ ଲଡ଼ୁ ଗୋପାଳଙ୍କର ସ୍ନାନ ପରେ ଯାହା ପାଣି ବଞ୍ଚିଥାଏ, ତାକୁ ଚରଣାମୃତ କୁହାଯାଏ। ଯିଏ ଭଗବାନଙ୍କର ପୂଜା କରି ତାକୁ ପ୍ରଣାମ କରି ଚରଣାମୃତ କରିକି ନିଜ ଘରୁ ବାହାରେ, ତାର କେବେ ଅକାଳ ମୃତ୍ୟୁ ହୁଏ ନାହିଁ। ଆପଣଙ୍କୁ କହିଦେଉଛି, ଅକାଳ ମୃତ୍ୟୁର ଅର୍ଥ ଏହା କି ଯଦି କିଏ ସଡ଼କ ଦୁର୍ଘଟଣା କିମ୍ବା ପାଣିରେ ବୁଡ଼ିକି ମରିଯାଏ, ତ ତାକୁ ଅକାଳ ମୃତ୍ୟୁ କୁହନ୍ତି। କିନ୍ତୁ ଶାସ୍ତ୍ର କୁହେ କି ଏହା ନିଶ୍ଚିତ, ଯଦି ଅକାଳ ମୃତ୍ୟୁ ହୁଏ ତ ଏହି କଥା ସତ। ଯଦି ସମୟ ଆଗରୁ ଆପଣଙ୍କର ମୃତ୍ୟୁ ହୋଇଯାଏ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛୁ କି ଆମର ଗୁରୁଜନ କୁହନ୍ତି କି 80 ବର୍ଷ ଆଗରୁ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତ ଏହାକୁ ଅକାଳ ମୃତ୍ୟୁ କୁହାଯାଏ। କୌଣସି କାରଣରୁ ଅକାଳ ମୃତ୍ୟୁ ହୋଇଗଲା, ପତ୍ନୀ ତଣ୍ଟି ଚିପି ମାରିଦେଲା, ତ ସେ ପ୍ରେତ ବନିଯାଏ। ଯେଉଁ ପୁଣ୍ୟ ଆତ୍ମା ବ୍ୟକ୍ତି ମରିଥାନ୍ତା, ସେମାନଙ୍କର କ'ଣ ହୁଏ? ଆପଣମାନେ ସ୍ୱାମୀ ବିବେକାନନ୍ଦକୁ ଜାଣିଥିବେ। ତାଙ୍କର ମୃତ୍ୟୁ 39 ବର୍ଷରେ ହୋଇଥିଲା। ଯେଉଁ ବ୍ୟକ୍ତି ସତ୍ୟ ମାର୍ଗରେ ଚାଲୁଥିଲା, ନିଜ ଜୀବନରେ ସବୁବେଳେ ପୁଣ୍ୟ କରୁଥିଲା, ତ ସେ ଯଦି କମ୍ ବୟସରେ ହିଁ ମରିଯାଏ, ତ ସେ ନିଶ୍ଚିତ ଭଗବାନଙ୍କ ପାଖକୁ ଯାଇଥାଏ। କିନ୍ତୁ ପାପୀ ଲୋକମାନେ, ଯିଏ ସବୁବେଳେ ନିଜ ଜୀବନରେ ଖରାପ କାମ କରୁଥାଏ, ଭଗବାନଙ୍କୁ ମାନେ ନାହିଁ, ଅନ୍ୟ ଉପରେ ଅତ୍ୟାଚାର କରୁଥାଏ ତଥା ନିଜର ମାତା ପିତାଙ୍କର ଅପମାନ କରୁଥାଏ ଏବଂ କୌଣସି କାରଣରୁ ସେହି ପାପୀ ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତ ସେ ନିଶ୍ଚିତ ନିଜର ବାକି ଜୀବନ ପ୍ରେତାତ୍ମା ହୋଇ ଘୁରି ବୁଲିବ। ତାର କାର୍ଯ୍ୟ ଯେପର୍ଯ୍ୟନ୍ତ ପୁରା ନ ହୋଇଛି, ସେ ସେମିତି ଘୁରି ବୁଲିବ। ସେଥିପାଇଁ ଫ୍ରେଣ୍ଡସ୍, ତାଙ୍କୁ ଯେପରି ମୁକ୍ତି ମିଳିପାରିବ, ଯେମିତି ପିଣ୍ଡଦାନ, ଗୟା, ଭାଗବତ ଗୀତାର ପାଠ, ଯାହା ଆପଣ ତାଙ୍କ ପାଇଁ କରିପାରିବେ, ତାହା ଆପଣ ନିଶ୍ଚିତ କରନ୍ତୁ। ଏପରି କଲେ ତାଙ୍କର ଆତ୍ମାକୁ ଶାନ୍ତି ମିଳିପାରିବ।